ଶତ୍ରୁଙ୍କର ହଜିବ ନିଦ। ଭାରତୀୟ ସେନାରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି ପ୍ରଥମ anti drone mobile vehicle Indrajaal Ranger। ଆଉ ସବୁଠୁ ବଡ଼ କଥା ହେଉଛି କି ଏହା AI ଦ୍ୱାରା ପରିଚାଳିତ ହେବ। ହାଇଦ୍ରାବାଦର ଏକ କମ୍ପାନୀ ଏହାକୁ ନିର୍ମାଣ କରିଛି। ଏହାକୁ କୁହାଯାଉଛି ଅତ୍ୟାଧୁନିକ ସୁରକ୍ଷା କବଚ, ଯିଏକି ସୀମାରେ ଉଭୟ ଭିତର ଓ ବାହାରୁ ଡ୍ରୋନ୍ ଆକ୍ରମଣକୁ ରୋକିବ। ତେବେ ଆସନ୍ତୁ ଜାଣିବା ଏହି ପ୍ରତିରକ୍ଷା ପ୍ରଣାଳୀ ବିଷୟରେ ଆଉ କିଛି ତଥ୍ୟ। ତେବେ ସୀମାରେ ମୁତୟନ ହେବ ଇନ୍ଦ୍ରଜାଲ ରେଞ୍ଜର, ପ୍ରଥମ ଆଣ୍ଟି ଡ୍ରୋନ୍ ପାଟ୍ରୋଲିଂ ଭେହିକିଲ୍ ଏହା ହେବ ଇନ୍ଦ୍ରଜାଲ। ଏହା ଆଣ୍ଟି ଡ୍ରୋନ୍ ସିଷ୍ଟମରେ ନିର୍ମିତ ହୋଇଛି। ଉଭୟ ସ୍ଥିର ଆଉ ଗଡ଼ିବା ସମୟରେ ଏହା କାମ କରିପାରିବ। 10 କିଲୋମିଟର ଦୂରରୁ ଲକ୍ଷ୍ୟ ଭେଦ କରିପାରିବ। ଶତ୍ରୁଙ୍କ ଡ୍ରୋନ୍କୁ ସହଜରେ ଚିହ୍ନି ପାରିବ। 360 କ୍ୟାମେରା ସୀମାର କୋଣ ଅନୁକୋଣକୁ ଜଗିବ। ତେବେ ସୀମା ପାର ନିଶା ସାମଗ୍ରୀ ଚାଲାଣକୁ ଧରିବାରେ ଏହା ସହାୟକ ହେବ।
Essentially, it's required for security of installations along borders to drones which are not generally military oriented but required for policing duties. Something like drugs are being moved from one place to another, or guns or explosives are being dropped along the borders, or a do-it-yourself kind of a drone or a quadcopter which can be picked and used for targeting of an installation.